ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମିଠା ଦେଖେଇବି। ମାନେ ରଙ୍ଗ ଯେମିତି, ଖାଇବାକୁ ବି ସେମିତି, ସ୍ୱାଦରେ ଭରପୁର। ଆପଣ ସବୁବେଳେ ମାର୍କେଟରୁ ମିଠା କିଣିକି ଖାଉଛନ୍ତି, କିନ୍ତୁ ଥରେ ଏମିତି ଘରେ ମିଠା କରନ୍ତୁ, କେହି ଜାଣିବେନି ଯେ ଏଇଟା ଘରେ ତିଆରି ହେଇଛି। ଟିକେ ଖାଲି ଉପରେ ସଜେଇ ଦେବେ ପିସ୍ତାରେ କି ଆପଣଙ୍କର ଯେକୌଣସି ଚାନ୍ଦି ଫଏଲରେ, ଲୋକ ଭାବିବେ ଯେ ନିହାତି ମାର୍କେଟରୁ କିଣିକି ଆଣିଛି। ସ୍ୱାଦରେ ଭରପୁର ଆଉ ପରିଶ୍ରମ ବହୁତ କମ୍ ପରିଶ୍ରମ। ଏମିତି ମାର୍କେଟରେ ଆମେ ମିଠା କିଣୁଛୁ, ସେମାନେ କେମିତି କ'ଣ ତିଆରି କରୁଛନ୍ତି, କିନ୍ତୁ ଅଳ୍ପ ପରିଶ୍ରମରେ ଗୋଟେ ସ୍ୱାଦ ଭରା ମିଠା ଆପଣ ଘରେ କରିପାରିବେ। ତା ପୁଣି ଆପଣ କରିପାରିବେ ଗାଜର। ଗାଜର ଏ ମିଠାଟା ମୁଁ ତିଆରି କରିଛି, ବହୁତ କମ୍ ସାମଗ୍ରୀ ବ୍ୟବହାର କରାହେଇଛି। ଦେଖୁଛନ୍ତି, ଟିକେ ମୁଁ ଚାନ୍ଦି ପେପର ଦେଇଦେଲି, କେତେ ସୁନ୍ଦର ଦିଶିଲା ନା? କାଟିକି ଦେଖାଉଛି, କେତେ ସଫ୍ଟ ଦେଖୁଛନ୍ତି ପୁରା। ଆପଣ ସବୁବେଳେ ଗାଜର ହାଲୁଆ କରୁଛନ୍ତି, ଥରେ ଏଇ ଗାଜରରେ ଏଇ ମିଠା କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଛୋଟରୁ ବଡ଼ ସମସ୍ତେ ଖାଇକି ପ୍ରଶଂସାରେ ପ୍ରଶଂସା କରିବେ, କାରଣ ବହୁତ ନରମ ହେଇଥାଏ ଆଉ ସ୍ୱାଦରେ ବି ଭରପୁର। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ନ କଲେ ଜାଣିବେ କେମିତି? ତ ଚାଲନ୍ତୁ କରିବା। ଏଠି ଲାଲି ଗାଜର ମୁଁ ନେଇଛି, ଅଧ କେଜି ଲାଲି ଗାଜର ନେଇଛି। ତାକୁ ଟିକେ ଧୋଇ ଦେଇଥିଲି ମୁଁ ଆଗରୁ, ଚୋପା ଛଡ଼େଇ ଦିଆହେଲା। ଏବେ ତାକୁ ଆମେ କୋରିବା। କୋରିବାଟା ବି ଏମିତି ବଡ଼ କଣାରେ କରାହେବନି, ଛୋଟ କଣାରେ କୋରା ହେଲେ ଏକଦମ ସରୁ ସରୁ ବାହାରିବ, ମିଠା ପାଇଁ ପରଫେକ୍ଟ। ଏଇ ଯେଉଁ ମିଠାଟା କରିବେ, ୟା ପାଇଁ ସରୁ ସରୁ ଗାଜର କୋରା ଦରକାର। ଏମିତି ଗାଜର କରିଦେଇଛି। ୟା ସାଙ୍ଗରେ ମୁଁ ଗୋଟେ ବିଟ୍, ଛୋଟ ବିଟ୍ ଗୋଟେ ପକାଇବି। ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। ଯେହେତୁ ବିଟ୍ର କଲର୍ଟା ବଢ଼ିଆ, ଗାଜର ସାଙ୍ଗେ ମିଶିଗଲେ ଆହୁରି ସୁନ୍ଦର କଲର୍ଟା ଆସିବ ବୋଲି ମୁଁ ଏଠି ବିଟ୍ ନେଇଛି। ଦେଖନ୍ତୁ, ଏମିତି ସରୁ ସରୁ ବିଟ୍ ବି କଟା ହେଲା। ଦୁଇଟାକ କାଟିକି ମାନେ କରିକି ରଖିଦେଲି। ଏଇସବୁ ଟାଇପ୍ର କରିକି ରଖିଦିଆହେବ। ତାପରେ ଏବେ ଏଠି ନେଇଛି ମୁଁ ପନିର। ମାର୍କେଟରୁ ପନିର କିଣି ନେଇ ଆସିଥିଲି। 300 ଗ୍ରାମ ପନିର ନେଇକରି ତାକୁ ଟିକେ ଭାଙ୍ଗି ଦିଆହେଲା। ଆପଣ ଘରେ ବି ଛେନା କରିପାରିବେ, କାହିଁକି ପରିଶ୍ରମ କରିବେ? ପନିର ତ ମାର୍କେଟରେ ମିଳିଯାଉଛି, କିଣି ନେଇ ଆସିବେ। ଏବେ ଆକୁ ତାକୁ ଆମେ ଗ୍ରାଇଣ୍ଡ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ପନିର ସବୁ ନିଆଯିବ, କାରଣ ବହୁତ ମାନେ ସ୍ମୁଥ୍ ଦରକାର ଏଇଟା। ଏବେ ମୁଁ ଏଥିରେ କ୍ଷୀର ପାଉଡ଼ର ପକାଉଛି। 4 ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର ୟା ଦେହରେ ପଡ଼ିଲା, କାରଣ ଟେଷ୍ଟଟା ବଢ଼ିଆ ଲାଗିବ କ୍ଷୀର ପାଉଡ଼ର ପକାଇଦେଲେ। ସେଥିରେ ପାଣି ଅଳ୍ପ ଦିଆହେବ, ନହେଲେ ଘୁରିବନି ନା। ଦେଖି ତାକୁ ଗ୍ରାଇଣ୍ଡ କରିକି ରଖିଦେଲି, ମୁଁ ପୁରା ପଲିସ୍ ଟାଇପ୍ର କରିଦେଲି। ଗୁଆ ଘିଅ ଏଇଠି ବ୍ୟବହାର କରୁଛି। ଦେଖନ୍ତୁ, କେତେ ବଢ଼ିଆ ପଲିସ୍ ଟାଇପ୍ର ହେଇଛି। ଏବେ ଗୁଆ ଘିଅରେ ଆକୁ ଟିକେ ଭାଜିବା। ମାନେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ଘିଅ ବି ପୋଡ଼ିଯିବ, ପନିରଟା ବି ତଳେ ଲାଗିଯିବ। ଟିକେ ମୋଟା ବେସ୍ ବାଲା କରେଇ ନେଇକରି ଲଗାତାର ତାକୁ ଘାଣ୍ଟିବେ। ହାଇ ଫ୍ଲେମ୍ କରନ୍ତୁ କି ମିଡ଼ିୟମ୍ ଫ୍ଲେମ୍ କରନ୍ତୁ, କିନ୍ତୁ ଆପଣ ଛାଡ଼ିବେନି କରେଇରେ, ପୁରା ଲଗାତାର ଘାଣ୍ଟିବେ। ତାପରେ ଚିନି ପଡ଼ିବ। ଚିନି ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ପକାଇଛି। ମିଠା ଟିକେ ଭଲ ଲାଗିବ କଲେ ଭିତରଟା। ଏଇ 4 ଟେବୁଲ୍ ସ୍ପୁନ୍ ଚିନି ପଡ଼ିଲା। ରଙ୍ଗ ପାଇଁ ଚିନି ପଡ଼ିଲା। ଯଦି ଆପଣ ରଙ୍ଗ ଦରକାର ନାହିଁ, ଆପଣ ଗୁଡ଼ ବି ଏଠି ପକାଇକି କରିପାରିବେ। ଏଇ ଟାଇପ୍ର ଚିନିଟା ଟିକେ ପାଣି ଛାଡ଼ିବ, ପାଣିଆ ଟିକେ ହେବ, ସେଥିପାଇଁ ଆକୁ ଲଗାତାର ଘାଣ୍ଟିବେ। ଏବେ ୟା ଦେହରେ ଗୁଜୁରାତି ଗୁଣ୍ଡ ପଡ଼ିଲା। ଆମେ ଯେକୌଣସି ମିଠାରେ ଟିକେ ଗୁଜୁରାତି ଗୁଣ୍ଡ ପକାଉ, କାରଣ ବଢ଼ିଆ ବାସ୍ନା କରିବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଚିନି ବି ପାଣି ଆସ୍ତେ ଆସ୍ତେ ଶୁଖିଗଲାଣି। ତାକୁ ଭଲ ଲଗାତାର ମୁଁ ଭାଜୁଛି। କେତେ ବଢ଼ିଆ ଦିଶୁଛି ନା? ପୁରା ଖୁଆ ରକମ ଦିଶୁଛି ନା? ଟିକେ ଟିକେ ପାଣି ଅଛି, ଆଉ ଟିକେ ଭାଜିଦେଲା ପରେ ତାକୁ ରଖିଦେବା। ବେଶୀ ଭାଜିବେନି, ଭାଜିଲେ ସେ ସ୍କ୍ରାମ୍ବଲ୍ ଭଳିଆ ହେଇଯିବ, ମାନେ ଛେନାଟା ପୁରା ଏକଦମ ଶୁଖିଯିବ, ମୋଟେ ତାକୁ ବାନ୍ଧି ପାରିବେନି। ସେଥିପାଇଁ ଟିକେ ପାଣି ପାଣି ଥିବ, ଆକୁ ପୁରା ରଖିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ପାଣି ସବୁ ମରିଯାଇଛି, ଆଉ ଭାଜିବା ଦରକାର ନାହିଁ। ମନେ ରଖନ୍ତୁ, ବେଶୀ ଭାଜିବେନି ଛେନାଟାକୁ। ଏଇ ଟାଇପ୍ର ମୁଁ ଏବେ ତାକୁ ଥଣ୍ଡା ପାଇଁକି ରଖିଦେବି। ଗୋଟେ ପ୍ଲେଟ୍ରେ ଅଜାଡ଼ିକିରି ତାକୁ ଥଣ୍ଡା ହେଲା ପରେ ତାକୁ ଆମେ କରିବା। ଆପଣ ଫ୍ରିଜ୍ ବି ରଖିପାରିବେ। ସାଙ୍ଗେ ସାଙ୍ଗେ ଯଦି କରିବା ଚାହୁଁଛନ୍ତି, ଫ୍ରିଜ୍ରେ ରଖିଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଏବେ ଆଉ ଗୋଟେ କରେଇରେ ସେମିତି ଘିଅ ପକାଇଲି। ମୁଁ ଏଠି ଗୁଆ ଘିଅ ବ୍ୟବହାର କରୁଛି। 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇକିରି ଗାଜରଟାକୁ ଭାଜିବା। ଗାଜର ଯଦି ପାଣି ବି ଛାଡ଼ିବ, ଗାଜର ଗୋଟେ ବାସ୍ନା ଥାଏ, ସେ ଘିଅ ପକାଇଲେ ଗାଜର ବାସ୍ନାଟା ବଢ଼ିଆ ରକମ ହେବ। ବିଟରୁଟ୍ ବି ପଡ଼ିଗଲା। ଗାଜର ବିଟରୁଟ୍କୁ ଲଗାତାର ହାଇ ଫ୍ଲେମ୍ରେ ଭାଜିବେ, କିଛି ନାହିଁ, ଲଗାତାର ଭାଜୁଥିବେ, ଲାଗିବନି। ଏଇଟା ବି ମୋଟା ବେସ୍ ବାଲା କରେଇ ନେବେ, ମୋଟେ ଲାଗିବନି। ଏଇ ଟାଇପ୍ର ପ୍ରାୟ ଏଇଟା ଲାଗିଯିବ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିଯିବ ଏଇ ଗାଜର ଯେଉଁ ଆମେ ଭାଜିବା, କାରଣ ଗାଜର ଯେତେ କମିବ ସେତେ ମିଠାଟା ବଢ଼ିଆ ଲାଗିବ। ଏଇଟା ପୁରା ଆସ୍ତେ ଆସ୍ତେ କମି ଆସୁଛି, କିନ୍ତୁ ଏଇଟା ପୁରା କମିନି, ଆହୁରି ଏଟା କମିବ। ଆମେ ଏଥିରେ ଚିନି ପକାଇବା ନା, ଚିନି ଗୁଜୁରାତି ଗୁଣ୍ଡ ସବୁ ପଡ଼ିବ। ପ୍ରଥମେ ଗୁଜୁରାତି ଗୁଣ୍ଡ ପଡ଼ିଲା, ଚିନି ଏଇଠି ମୁଁ ପକାଇଦେଲି, କପେ ଚିନି ପକାଇଲି, କାରଣ ଚିନିଟା ଟିକେ ମେଲ୍ଟ ହେଲେ ଟିକେ ଅଠା ଟାଇପ୍ର ଆସିବ, ଆସିଲେ ଗାଜରଟା ପରଫେକ୍ଟ ଟାଇପ୍ର ବଢ଼ିଆ ଟାଇପ୍ର ଏଇ ମିଠାଟା ହେଇପାରିବ।
ଏଇଟା ଚିନି ପକେଇକି ତାକୁ ସେମିତି ଏବେ ମାନେ ଲଗାତାର ଘାଣ୍ଟିବେ। କ୍ଷୀର ପାଉଡ଼ର ଏଠି ମୁଁ ଅଧ କପ୍ କ୍ଷୀର ପାଉଡ଼ର ପକାଉଛି, କାରଣ ଯଦି କ୍ଷୀର ପକାଇବି ନା, ସେ ପାଣି ମରିବାକୁ ଆହୁରି ଆପଣ ଟାଇମ୍ ନେଇଯିବ। ଆପଣ ଯଦି କ୍ଷୀର ପାଉଡ଼ର ନେଇ କ୍ଷୀର ପକାଇ ପାରିବେ, ଟିକେ କ୍ଷୀରଟାକୁ ମାରି ଦେଇଥିବେ ଆଗରୁ, ଆଗରୁ ମାରିକି ପକାଇଦେବେ, ସାଙ୍ଗେ ସାଙ୍ଗେ ହେବ। ମୁଁ ଆଉ କ୍ଷୀର ପାଉଡ଼ର ପକାଇଦେଲି, କାରଣ କ୍ଷୀର ପକାଇଲିନି ବହୁତ ଜଲ୍ଦି ହେବା ପାଇଁ। ମନେ ରଖନ୍ତୁ, କ୍ଷୀର ବି ପକାଇ ପାରିବେ। କ୍ଷୀର ପକାଇକି ଆକୁ ଭଲକି ମାରିବେ। ଯେତେ ମାରିବେ ସେତେ ମିଠାଟା ବଢ଼ିଆ ଟାଇପ୍ର ସେଟ୍ ହେଇଯିବ। ଏଇ ଟାଇପ୍ର ଆସ୍ତେ ଆସ୍ତେ ମାରୁଛି ମୁଁ। ଘିଅ ତ ଫାଷ୍ଟ ପକାଇଥିଲି, ଏବେ ସେମିତି ଆଉ ଥରେ ଘିଅ 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ଗାଜର ହାଲୁଆରେ ଟିକେ ଘିଅ ବେଶୀ ପକାଇଲେ ବଢ଼ିଆ ଟେଷ୍ଟ ଆସିବ, ସେଇଟା ମନେ ରଖନ୍ତୁ। ପୁଣି ଗୁଆ ଘିଅ, ଅଲଗା ଘିଅ ପକାଇବେନି। କେତେ କମି ଆସିଲାଣି, ଅଠା ଟାଇପ୍ର ବି ହେଇଗଲାଣି ଚିନିଟା। ଆସ୍ତେ ଆସ୍ତେ ପ୍ରାୟ 15ରୁ 20 ମିନିଟ୍ ଲାଗିଯିବ ଆପଣଙ୍କୁ ଏଇ ଟାଇପ୍ର ହେବା ପାଇଁ। ଏବେ ୟାକୁ ବି ଥଣ୍ଡା କରି ରଖିଦେବା। ଥଣ୍ଡା ନହେଲେ ଏଇଟା ମୋଟେ ଆପଣ କିଛି କରିପାରିବେନି। ମୁଁ ୟାକୁ ସବୁ ଦୁଇଟାକୁ ଫ୍ରିଜରେ ରଖିଦେଲି ଶୀଘ୍ର ହେବା ପାଇଁ। ଦେଖନ୍ତୁ, ଛେନାଟା ବି ପରଫେକ୍ଟ ଟାଇପ୍ର ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଟିକେ ହାତରେ ତାକୁ ଆମେ ଦଳିଦେବା, ଯେମିତି କିଛି ଗୋଟା ଗୋଟା ହେଇ ରହିନଥିବ କାଳେ। ଏମିତି ଦଳିଦେଲା ପରେ ଏମିତି ତିନିଟା, ଯେତେଟା ଆପଣ କରିବେ, ମୁଁ ତିନିଟା, ମୋର ଏଠି 300 ଗ୍ରାମ ଛେନାରେ ମୁଁ ତିନିଟା ରୋଲ୍ କରିବି। ଏଇ ଟାଇପ୍ର ଲମ୍ବା ଲମ୍ବା ଟାଇପ୍ର ଏଇଟା ହେବ। ଦେଖନ୍ତୁ, ଏଇ ଟାଇପ୍ର ଆସ୍ତେ ଆସ୍ତେ କରି ଲମ୍ବା ମୋଟା ଟାଇପ୍ର ହେଇଛି। ଏମିତି ମୋଟା ମୋଟା ଲମ୍ବା ଲମ୍ବା କରିବେ, କାରଣ ଭିତରେ ମୁଁ ଛେନାଟାକୁ ବେଶୀ ଦେଉଛି ଗାଜର ଅପେକ୍ଷା। ଉପର ବାହାର ବେସ୍ର ଗାଜରଟା ରହିବ, ଭିତରେ ରହିବ ଛେନାଟା। ଏଇଟା ବି ଥଣ୍ଡା ହେଇଛି, ଆକୁ ବି ଭଲକି ମିଶାଇ ଦେଲି। ଏମିତି ବଡ଼ ବଡ଼ ସେପ୍ର ନେବେ। ଦେଖନ୍ତୁ କେମିତି ବଡ଼ ବଡ଼ ଗୋଲ ହେଇଛି। ଏଇ ଟାଇପ୍ର ନେଲେ ଯାଇକି ଆପଣଙ୍କର ପରଫେକ୍ଟ ଟାଇପ୍ର ମିଠା ହେବ। ଏମିତି ଇକୋ ବ୍ୟାଗ୍ ବାଲା ପେପର୍ ତ ମାର୍କେଟରେ ମିଳୁଛି। ଏଇ ଟାଇପ୍ର ପେପର୍ ମୁଁ ୟୁଜ୍ କରୁଛି। ୟା ଦେହରେ ଖାଲି ଟିକେ ତେଲ ଲଗେଇ ଦିଆହେବ। ତେଲ, ଘିଅ ଲଗେଇବେନି। ଘିଅ ଲଗେଇଲେ ବସିଯିବ। ଯେତେବେଳେ ଫ୍ରିଜ୍ରେ ରଖିବେ ନା, ଘିଅଟା ଲାଗିଯିବ ତା ଦେହରେ। ସେମିତି ତେଲଟା ବସିବନି ଫ୍ରିଜ୍ରେ ରଖିଲେ। ଏବେ ଗାଜରଟାକୁ ରଖିକିରି ହାତରେ ଆସ୍ତେ ଆସ୍ତେ କରି ପାତଳା ଟାଇପ୍ର କରିବେ। ହାଫ୍ ଇଞ୍ଚ ପାତଳା ଟାଇପ୍ର କରିବେ, ସ୍କୋୟାର ଯେମିତି ହେବ। ସ୍କୋୟାର ହେବା ପାଇଁ ମୁଁ ଏଠି ଛୁରୀ ବ୍ୟବହାର କରିକିରି ଚାରିପଟେ ଚାପି ଚାପିକିରି ସ୍କୋୟାର ଟାଇପ୍ର କରିଛି। ଯେତିକି ଧଳାଟା ଯେମିତି ୟା ସାଙ୍ଗେ ଠିକ୍ ପରଫେକ୍ଟ ଟାଇପ୍ର ଲମ୍ବାଟା ହେବ, ସେଇ ଲମ୍ବାରେ ଏଠି କରାଯିବ। ଏମିତି ଦେଖନ୍ତୁ, ମୋଟା ପୁରା ହାଫ୍ ଇଞ୍ଚ ହେଇଛି। ଏଇ ଟାଇପ୍ର ମୁଁ ଧଳାଟା ରଖିଦେଲି। ଠିକ୍ ଆସିବ ଯେମିତି ଲାଲି ଧଳାଟା ଲାଗିବ। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଆସ୍ତେ କିନା ଲଗାଉଛି, ସେ କାଗଜଟାକୁ ପୁଣି କାଢ଼ି ଦେଉଛି। କାଢ଼ିକି ଆସ୍ତେ ଆସ୍ତେ କରି ଫୋଲ୍ଡ କରିକିରି ତଳଟା ମିଶିବ, ସେ ଅନୁସାରେ କରିବେ। ଯଦି ଆପଣ ନ ପାଇଲା, ଲାଲଟା ନ ପାଇଲେ ପୁଣି ଅଧା ରହିଯିବ। ସେ ଅନୁସାରେ ଦେଖିବେ କେତେ ବଡ଼ଟା ହେଉଛି। ଏଇ କାଗଜ ପୁରା ଫୋଲ୍ଡ କରିଦେବେ, ଦେଇକି ଫ୍ରିଜରେ ରହିବ। ଆପଣ ଏଇଟା ଫ୍ରିଜରେ ରଖିଦେଲେ ସିଏ ପୁରା ଆଚ୍ଛା ରଖିଦେବେ, ବଢ଼ିଆ ସେଟ୍ ହେବ। ଡିପ୍ ଫ୍ରିଜରେ ରଖିବା ଦରକାର ନାହିଁ, ଖାଲି ଫ୍ରିଜରେ ରଖିଦେବେ। ଏଇ ଟାଇପ୍ର ଦେଖନ୍ତୁ, ଆଉ ଗୋଟେ କରୁଛି ମୁଁ। ଏଇଟା ବି ସେମିତିକା କରିବେ। କିଛି ଆପଣ ଯେଉଁ କହୁଛନ୍ତି ଭାଙ୍ଗି ଯାଉଛି, କିଛି ନାହିଁ। ଛୁରୀରେ ଟିକେ ଚାରିଆଡ଼େ କରିଦେବେ ଯେ ସେଟ୍ ପୁରା ଏକଦମ ହେଇଯିବ। ଏତେ ଟେଷ୍ଟ ଲାଗେ ନା ମିଠା ଏଇଟା। ଏମିତି ଗାଜର ହାଲୁଆ କରିକି ଖାଉଛନ୍ତି, ଏଇଟା ଆଉ ଗୋଟେ ଟାଇପ୍ର ମିଠା। ଯିଏ ହେଲେ ଭାବିବ ମାର୍କେଟରୁ କିଣିକି ଅଣା ହେଇଛି। ଆସ୍ତେ ଆସ୍ତେ କରି ଫୋଲ୍ଡ କରାଯିବ। ଏଇ ଟାଇପ୍ର ଧରି ଧରିକି ଧରି ଧରିକି ପେପରକୁ ଫୋଲ୍ଡ କରିବେ। ମୋଟେ ପେପର ବି ବଢ଼ିଆ ଟାଇପ୍ର ଏଇଟା ହେଇଯିବ, କିଛି ବି ଲାଗିବନି। କିନ୍ତୁ ତାକୁ ଟାଇଟ୍ ଭାବରେ କରିବେ। ଟାଇଟ୍ ନ କଲେ ସେ ଏକଦମ ଭଲ କରି ହେବନି। ଚାରିପଟ ଦୁଇ ପଟ ବି ତ ମୁହଁଟାକୁ ମୋଡ଼ିଦେବେ ଯେ ଟାଇଟ୍ ହେଇକି ରହିବ। ଏମିତି ଟାଇଟ୍ ହେଇକି ରହିଲା ପରେ ତାକୁ ଫ୍ରିଜରେ ରଖିଦେଇଥିଲି ମୁଁ ରାତି ସାରା। ସକାଳେ ଦେଖାଉଛି କେମିତି ସେଟ୍ ହେଇଛି, ଦେଖିବା ଖୋଲିକିରି। ମୁଁ ବି ତ ଖୋଲିକିରି ଏବେ ମୁଁ ଭାବୁଛି ସେଟ୍ ଠିକ୍ ହେଇଛି ନାହିଁ। ପରଫେକ୍ଟ ସେଟ୍ ହେଇଛି। ରାସ୍ତା ଯେହେତୁ ରହିଯାଇଛି ଶୀତ ଦିନ, ପରଫେକ୍ଟ ଟାଇପ୍ର ଏକଦମ ସେଟ୍ ହେଇଯାଇଛି। ଏତେ ବଢ଼ିଆ ମିଠାଟା, ବିନା ପରିଶ୍ରମ, କିଛି ପରିଶ୍ରମ ବି ନୁହଁ। ନା ତେଲରେ ଛାଣିବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ। ହେଲ୍ଦି ମିଠା କହିବାକୁ କହିଲେ ଗୋଟେ ଟାଇପ୍ର ହେଲ୍ଦି ମିଠା ଟାଇପ୍ର ଏଇଟା ଗୋଟେ ଯିବ। ଏଇ ଟାଇପ୍ର ମିଠାଟା ହେଇଯାଇଛି। କେମିତି ଲାଗିଲା ମୁଁ କାଟିକି ଦେଖେଇଲି। ଆଉ ବହୁତ ବଢ଼ିଆ ଲାଗେ ଏଇ ମିଠାଟା, ମାନେ ଯିଏ ହେଲେ ଭାବିବ ମାର୍କେଟରୁ କିଣା ହେଇଛି। ଯଦି ଆପଣ ନୂଆ ଥିବେ ମୋ ୟୁଟ୍ୟୁବରେ, ନିହାତି ଆପଣ ସବସ୍କ୍ରାଇବ୍ କରିଦେବେ। ଟିକେ କମେଣ୍ଟ ଦେଲେ ମୋତେ ବହୁତ ଭଲ ଲାଗିବ। କେମିତି ଆପଣଙ୍କୁ ମିଠାଟା ଲାଗିଲା ମୁଁ ଜାଣିପାରିବି, ଭଲ ଲାଗିଲା ନା ଖରାପ ଲାଗିଲା। ଗାଜର ତ ହାଲୁଆ କରୁଛନ୍ତି, ଥରେ ଗାଜର ଏଇ ସୁଇସ୍ ରୋଲ୍ ମିଠାଟା କରିକି ଖାଆନ୍ତୁ ଆଉ ଲୋକମାନଙ୍କୁ ବି ଖୁଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ରହିଲି, ଗୀତାଶ୍ରୀ।